ଜୟ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ଆଣିଛି, ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି? ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଭିଡ଼ିଓ ସେତେବେଳେ ବନାଏ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲାଗେ ମୋତେ, ତ ମୁଁ ସେଥିପାଇଁ ଭିଡ଼ିଓ ଆଣିନଥିଲି, କିଛି ଏମିତି ଟପିକ୍ ନଥିଲା। ତ ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ଟି ଆଣିଛି ବା ଯେଉଁ ଭିଡ଼ିଓଟି ବର୍ତ୍ତମାନ କରିବାକୁ ଯାଉଛି, ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସୂଚନା ଅଛି କି ଓଡ଼ିଶା ପୋଲିସ, IRB, OSAP, ଏମିତି ବାଟାଲିୟନ ସବୁ ଅଛି, କେବେ ତା ରିକ୍ୱାରମେଣ୍ଟ ଆସିବ, କ'ଣ ହେବ, ଏ ବିଷୟରେ ସବୁ କଥା ହେବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଓଡ଼ିଶାରେ ଯେଉଁ ସବୁ ବାଟାଲିୟନ ଅଛି, କେତେ ସାରା ବାଟାଲିୟନ ଅଛି, କ'ଣ ଅଛି, ଫାଷ୍ଟ ଏଇଟା ଜାଣନ୍ତୁ। ଆମ ଓଡ଼ିଶାରେ 22ଟା ବାଟାଲିୟନ ଅଛି। OSAP, IRB ଆଉ SSB battalion ମିଶିକି ଟୋଟାଲ 22ଟା ବାଟାଲିୟନ ଅଛି। ମୁଁ ଆପଣଙ୍କୁ ଗୋଟେ ଅନୁମାନିକ ସୂଚନା ହିସାବରେ କହୁଛି କି ଯଦି ଗୋଟେ ବାଟାଲିୟନ 100 ବି ଭ୍ୟାକେନ୍ସି ରୁହେ, ତ 22ଟା ବାଟାଲିୟନରୁ 2200 ଭ୍ୟାକେନ୍ସି, କମ୍ ସେ କମ୍ 2200 ଭ୍ୟାକେନ୍ସି ରହିବ। ତ ଏଇଟା ତ 2200 ଭ୍ୟାକେନ୍ସି ରହିବ, ମୁଁ ଆପଣଙ୍କୁ ଗୋଟେ ହିସାବ ଅନୁସାରେ କହିଦେଲି 22ଟା ବାଟାଲିୟନ। ମୁଁ ଯେମିତି କହୁଛି କି 8ଟା ରହୁଛି ଆମର ଆର୍ମ ଫୋର୍ସ ବାଟାଲିୟନ, ଯେମିତିକି ଆମର OSAP, ଆଉ ରହୁଛି ତା ଭିତରେ 4ଟା ରହୁଛି ଆମର ସ୍ପେଶାଲ OSAP, ବାକି ସେମିତି ରହୁଛି 6ଟା ରହୁଛି IRB, ବାକି ଆଉ 3ଟା ରହୁଛି ସ୍ପେଶାଲ IRB, ବାକି ଗୋଟେ ରହୁଛି SSB। ତ ଆପଣମାନଙ୍କୁ କହିଦେଉଛି କି ସିକ୍ସ ଓଡ଼ିଶା IRB Tarandua ଯେଉଁଟା ଖୋର୍ଦ୍ଧାରେ ଅଛି, ସେଠାରେ କମ୍ ପୋଷ୍ଟ, ବହୁତ କମ୍ ପୋଷ୍ଟ, ବହୁତ କମ୍ ଅଛି। ମୁଁ ସେଠାରେ ଯେଉଁ ଅଛନ୍ତି ଲୋକ ସେମାନଙ୍କୁ ପଚାରିଥିଲି, ସେ ଭାଇଙ୍କୁ ପଚାରିଥିଲି। ଏମିତି ହେଲା ପରେ ସେଠାରେ ସୂଚନା ଆଣିଲା ପରେ ମୁଁ ଆପଣମାନଙ୍କୁ କହୁଛି ସେଠାରେ ପୋଷ୍ଟ ବହୁତ କମ୍ ଅଛି। ଏମିତି କେଉଁ ଜାଗାରେ ପୋଷ୍ଟ ଅଧିକ ହୋଇଥାଇପାରେ, କେଉଁ ଜାଗାରେ, ଯେମିତି ଗଞ୍ଜାମ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ, ଯେମିତି ଆପଣ ଦେଖିଲେ କି ସିଭିଲ୍ କନେଷ୍ଟବଳ ସେଠାରେ ପୋଷ୍ଟ ଅଧିକ ଆସିଥିଲା, ସେମିତି ମଧ୍ୟ ଅଲଗା କେଉଁ ଜାଗାରେ ପୋଷ୍ଟ ଅଧିକ ଆସିପାରେ, କେଉଁ ଜାଗାରେ କମ୍ ଆସିପାରେ। କିନ୍ତୁ ଆପ୍ରୋକ୍ସିମେଟଲି ଆପଣମାନଙ୍କୁ କହିଦେଉଛି କି 2200 ପ୍ଲସ୍ ପୋଷ୍ଟ ଆସିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନଙ୍କ କେବେ ଆସିବ? ତ କେବେ ଆସିବ ସେମିତି କିଛି ଅଫିସିଆଲି ସୂଚନା ଏପର୍ଯ୍ୟନ୍ତ ନାହିଁ। ଯେଉଁ ଚ୍ୟାନେଲରେ ବି କହୁଛନ୍ତି କି ଯିଏ ବି କହୁଛି କି ଏବେ ଆସିବ ଆଉ ଆର ମାସରେ ଆସିବ, ଏ ଡେଟ୍ କହିଦେଉଛନ୍ତି, ସବୁ ଫେକ୍, କୌଣସି ପ୍ରକାର ଅଫିସିଆଲ ଆସିନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି କି ଏଇ ବର୍ଷ 2023ରେ ଆପଣଙ୍କର ରିକ୍ୱାରମେଣ୍ଟ ହେବ। ଆଜି ଏବେ ତ ବର୍ତ୍ତମାନ 6 ମାସ ହେଇଗଲାଣି, ସେଇଟା ମେ ବି 8 ମାସ ହେଇଯାଇପାରେ କିମ୍ବା 10 ମାସ ହେଇଯାଇପାରେ, କିନ୍ତୁ ଆପଣମାନଙ୍କ ରିକ୍ୱାରମେଣ୍ଟ ହେବ। ଆଉ ଗୋଟେ ରହୁଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ ଆପଣମାନଙ୍କର ରଥ ପରେ ପରେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ, ଟେଣ୍ଡର ପାସ୍ ହେଇଯାଇଛି, ତ ଆପଣମାନଙ୍କ ରଥ ପରେ ପରେ ନୋଟିଫିକେସନ୍ ଆସିଯିବ। ତାପରେ ଆପଣମାନଙ୍କୁ ଆଉ ଗୋଟେ ସୂଚନା ମୁଁ ଦେଉଛି କି ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଏଟା ଦେଖିପାରୁଥିବେ କି 14,000 ପୁଲିସ ପଦବୀ ଫାଙ୍କା। ତାହେଲେ କ'ଣ 14,000 ପୁଲିସ ପଦବୀ ଫାଙ୍କା ଅଛି? ଏଇଟା ନ୍ୟୁଜ୍ ପେପରରେ ଆସିଛି ନ୍ୟୁଜ୍ଟି। ତ ଆପଣମାନଙ୍କୁ ମୁଁ କହିଦେଉଛି କି ଯେଉଁ 14,000 ପୁଲିସ ପଦବୀ ଫାଙ୍କା ଅଛି, ସେଇଟା ପୂର୍ବରୁ ଆମର ଯେମିତି ଫିଲ୍ଅପ୍ ହେଲା ସିଭିଲ୍ କନେଷ୍ଟବଳ 4500, 5000, 4000, 5000 ପୋଷ୍ଟ ଫିଲ୍ଅପ୍ ହେଲା, ସେମିତି ଏଥରଟା ଆଉ ସିଭିଲ୍ କନେଷ୍ଟବଳ ଆସିବାର ଚାନ୍ସେସ୍ ବହୁତ କମ୍। ତ ଏଇଟା କେଉଁ ହିସାବରେ ଆପଣମାନଙ୍କର ପଦବୀ ଆସିବ? ଯେମିତିକି IRB, OSAP, fireman, ଏଇ ଯେ ଡିପାର୍ଟମେଣ୍ଟରୁ, ଓଡ଼ିଶା ପୋଲିସର ଏଇସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ପଦବୀ ଆସିବାର ସୂଚନା ରହୁଛି। ତ ଯେତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଇଟା 14,000 ପୁଲିସ ପଦବୀ ଫାଙ୍କା ଅଛି, କ'ଣ ଅଛି ଆପଣ ଏଇଟା ଦେଖିପାରୁଥିବେ। ତା ଦେହରେ SI ଅଛି, SI ଯାଉଛି, ସବ୍ ଇନ୍ସପେକ୍ଟର ବି ଯାଉଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯାଉଛି, ଏଇଭଳି ସବୁ ପ୍ରକାର ପଦବୀ ଫାଙ୍କା ରହିଛି। ଯେମିତିକି ଆପଣମାନଙ୍କୁ କହିଦେଉଛି, SIର ଯେଉଁ ପଦବୀଟା 2021ରେ ଥିଲା, ସେଇଟା 2021ରେ ଏଇଟା ଫିଲ୍ଅପ୍ ହେଇପାରିନି। ଯେ ବର୍ତ୍ତମାନ କେସ୍ ଚାଲିଛି, ସେ କେସ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ତା ନ୍ୟୁଜ୍ ଆସିନି। ତ ସେଇଟା କ'ଣ ହେବ, କେବେ ଆସିବ, ସେଇଟା ବିଷୟରେ ମୁଁ ଆପଣଙ୍କୁ ଯେବେ ଆସିବ ସେଇଟା ଆପଣଙ୍କୁ ଜଣେଇଦେବି। ତ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ନେକ୍ସଟ ପଦବୀ ଆସିବା ବହୁତ ଆଶା ରଖନ୍ତୁ, ଆପଣମାନେ ପରିଶ୍ରମ ଜାରି ରଖନ୍ତୁ। IRB, OSAP ଆପଣମାନଙ୍କ ପାଇଁ, ଯେଉଁମାନେ 1 ମାର୍କ 2 ମାର୍କରେ ସିଭିଲ୍ କନଷ୍ଟେବଲ କଟିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଚାନ୍ସ। ଆଉ ରହିଲା ଫାୟାରମ୍ୟାନ୍, ଆପଣଙ୍କୁ 100% କନଫର୍ମ ଦେଇକି ମୁଁ କହୁଛି କି ରଥ ପରେ ପରେ ଆପଣମାନଙ୍କର ଫାୟାରମ୍ୟାନ୍ ଆସିଯିବ। ମେ ବି କିଏ ଜାଣେ, ରଥ ଭିତରେ ବି ଆପଣମାନଙ୍କୁ ନୋଟିଫିକେସନ୍ ଦେଇପାରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେତେବେଳେ ବି ଆସିଯାଇପାରେ। କିନ୍ତୁ ରଥ ପରେ ପରେ ଫାଷ୍ଟ ଆସିବ ଫାୟାରମ୍ୟାନ୍। ଫାୟାରମ୍ୟାନ୍ ପାଇଁ ଆପଣମାନେ ଫିଜିକାଲ ଜାରି ରଖନ୍ତୁ ଏବଂ ତା ସହିତ ମଧ୍ୟ ଆପଣମାନେ ରିଟିନ୍କୁ ବହୁତ ଧ୍ୟାନ ଦିଅନ୍ତୁ, କାହିଁକିନା ଏବେ ସମସ୍ତ ଡିପାର୍ଟମେଣ୍ଟରେ ରିଟିନ୍ କରିଦେଇଛି ଫାଷ୍ଟ, ତ ଆପଣମାନେ ରିଟିନ୍କୁ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ ରହୁଛି କି ଆପଣମାନେ ଯେମିତି ପୂର୍ବ ବର୍ଷ ପାଇଥିଲେ କି ଆପଣଙ୍କର କମ୍ବାଇନ୍ ହେଇଥିଲା, OSSSC combine କରିକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ସହ ଏମିତି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ ଏସବୁ ମିଶେଇକି କରିଥିଲା। ତ ଆପଣମାନଙ୍କ ପାଇଁ ଏଥରଟା ଗୋଟେ ଚାନ୍ସ ରହିପାରୁଛି, କାହିଁକିନା ପୂର୍ବଥର ଡିପାର୍ଟମେଣ୍ଟ ବାଲା ବୁଝିପାରିଲେ କି ଫରେଷ୍ଟ ଗାର୍ଡ଼, ଅମିନ ଏମାନଙ୍କ ସହ ମିଶେଇକି ଫରେଷ୍ଟ ଗାର୍ଡ଼ ପିଲାଙ୍କୁ ଏକ୍ଜାମ୍ କରିବାଟା ଠିକ୍ ହେଉନାହିଁ। ଚାରିଥର ଡାକିବାକୁ ପଡ଼ୁଛି, ଚାରିଥର ମଧ୍ୟ ତାଙ୍କର ବଜେଟ୍ ମଧ୍ୟ ଅଧିକ ଖର୍ଚ୍ଚ ହେଉଛି। ତ ମୁଁ ଯାହା ଭାବୁଛି, ମୋ ଅନୁସାରେ ଏଥର ଆପଣମାନଙ୍କର କମ୍ବାଇନ୍ ହେବ ନାହିଁ। ଚାନ୍ସେସ୍ ରହୁଛି 50% ଚାନ୍ସ ତ ରହୁଛି କମ୍ବାଇନ୍ ହେବନି। କମ୍ବାଇନ୍ ନହେଲେ ଆପଣମାନଙ୍କର ପାଇଁ କହିଦେଉଛି କି 100 ମାର୍କ ରହିବ ଏକ୍ଜାମ୍, ଆଉ ଯଦି କମ୍ବାଇନ୍ ହୁଏ ତ 180ର ହେବ ଏକ୍ଜାମ୍, ଯେମିତି ପୂର୍ବଥର ହେଇଥିଲା। ତ କମ୍ବାଇନ୍ ନ ରହିଲେ ଆପଣମାନଙ୍କ ପାଇଁ ସୁବିଧା କ'ଣ ନା ଆପଣ ଦୁଇଥର ପକାଇ ପାରିବେ ପୋଷ୍ଟ ପାଇଁ। ଯେମିତିକି ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ, ଦେନ୍ ଆପଣମାନେ ଚାହିଁଲେ ଆମର ଅମିନ ଆଉ RI ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ସୂଚନା ଥିଲା ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।